ଥରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। 3 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ପଞ୍ଚାୟତ କୋଟେନପାନି ଗ୍ରାମରେ ଦେଖିବାକୁ ମିଳୁଛି ଏଭଳି କିଛି ଦୃଶ୍ୟ। ରାସ୍ତା ଅଭାବରୁ ଗାଁକୁ 108 ଆମ୍ବୁଲାନ୍ସ ନ ଯାଇପାରିବାରୁ ପରିବାର ଲୋକେ ହାତୀବାଡ଼ି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଝରିଗାଁ ଡାକ୍ତରଖାନାକୁ ପ୍ରସବ ପାଇଁ ଭାରରେ ବୋହିବା ଘଟଣା ଦେଖିବାକୁ ମିଳିଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, କୋଟେନଚୁଆ ଗ୍ରାମର ଲକ୍ଷ୍ମୀଧର ସାନ୍ତାଙ୍କ ସ୍ତ୍ରୀ ବିଜୟ ସାନ୍ତାଙ୍କୁ ଆଜି ସକାଳ ପ୍ରାୟ 5ଟାରେ ପ୍ରସବ ବେଦନା ହେବାରୁ ତାଙ୍କୁ ଆଶାକର୍ମୀ ଦୁର୍ମିଲା ମାଝୀଙ୍କୁ ପରିବାର ଲୋକେ ଖବର ଦେଇଥିଲେ। ଏହାପରେ 108 ଆମ୍ବୁଲାନ୍ସକୁ ଫୋନ କରିବାରୁ ରାସ୍ତା ଅସୁବିଧା କାରଣରୁ 108 ଆମ୍ବୁଲାନ୍ସ ଗାଁକୁ ଆସିପାରିନଥିଲା। ଏନେଇ 3 କିଲୋମିଟର ହାତୀବାଡ଼ି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଗର୍ଭବତୀକୁ ଭାରରେ ବୁହାଇ ନେଉଥିବା ଦେଖିବାକୁ ମିଳିଛି। ପରେ 108 ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେବାରୁ ସେଠାରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଛି।
ଡେଲିଭରି କେସ୍ ତ କଟନା ହାତୀବାଡ଼ିରୁ କଟନା ପାଣି ହେଉଛି ଗୋଟେ 3-4 କିଲୋମିଟର। ରାସ୍ତାଘାଟ କିଛି ଭଲ ନାହିଁ। ସେ ଡେଲିଭରି ମାଇକିନାକୁ 3 କିଲୋମିଟର ବୋହି ଆଣିଲେ। ସରକାର ଏ ରାସ୍ତାକୁ କିଛି ଦେଖୁନାହାନ୍ତି। ଏମିତି ଯଦି ଏମିତି ଶୋଚନୀୟ ଥିବ, ଲୋକମାନେ ବହୁତ ହଇରାଣରେ ହରକତ ହେବେ, ବୁଝିଲ କି? ଗାଡ଼ି ମୋଟର ସାଇକେଲ ଯିବାର ତ ବହୁତ ଅସୁବିଧା।
କୋନ କୋନ?
ଆଶା ଦିଦି ଆସିଲା ଆର୍ ଆମ୍ବୁଲାନ୍ସ ଗାଡ଼ି ଗୋଟେ ଆସିଲା।
ତୁମ କାଇ ତନ ବଇ ଆନଲାସ?
କୋଟେ ହାତୀ।
ତୋର କାଇ ଲାଗୁ?
କନ୍ୟା ଲାଗ।
କାଇଟା ଜନ୍ମ ହେଲା?
ଗୋଟେ ଜନ୍ମ।
କୋନ ଲଗେ?
ଗୋଟେ ତ।
ଉଭୟ ମା ଓ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ କୋଟନବାନୀ ଗ୍ରାମ ଝରିଗାଁ ବ୍ଲକ ସଦରକୁ 10 କିଲୋମିଟର ହୋଇଥିବା ବେଳେ ମୁଖ୍ୟ ରାସ୍ତାଠାରୁ 3 କିଲୋମିଟର। ତଥାପି ଗ୍ରାମକୁ ରାସ୍ତା ନିର୍ମାଣ ଦିଗରେ ପ୍ରଶାସନର କୌଣସି ଦୃଷ୍ଟି ନାହିଁ। ଏ ଦିଗରେ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଆଉ ମମତା ଦିବସରେ ଥିଲି। ବାବୁମାନେ ଆସିକି ସାଙ୍ଗେ ସାଙ୍ଗେ କହିଲା ପରେ ସାଙ୍ଗେ ସାଙ୍ଗେ ଗାଡ଼ି ଫୋନ୍ କରିକି ମୁଁ ଘରୁ ବାହାରୁ ବାହାରୁ 102 ପହଞ୍ଚିଗଲା। ତାପରେ ଗାଡ଼ିରୁ ଅଧା ଦୂର ଗଲୁ, ଗାଡ଼ି ତ ଓହଳି ପାରିଲା ନାହିଁ। ଘାଟି ଜାଗାରେ ପାଣି ଆଇଲାରୁ ଗାତ ଖୋଲି ଦେଇଛି ତ ସେଇଟା ପାଇଁ ଗାଡ଼ି ଓହଳି ପାରିଲା ନାହିଁ। ତାପରେ ଆମେ ଚାଲି ଚାଲି ଗଲୁ 3 କିଲୋମିଟର। ସେଠିରୁ ଯାଇକି ମାନେ ଅଟୋ କରି ଦେଖିଲୁ, ଅଟୋ ବି ମିଳିଲା ନାହିଁ। ଫୋନ୍ କରି ଦେଖିଲୁ, ହେଲା ନାହିଁ। ତାପରେ ଯାଇକି ଆମେ ଖଟରେ କରିକିନା ବୋହିକିନା ଯେମିତି ବି ଟକ୍ଚର ଆଣିପାରିଲୁ ନାହିଁ ଭାଇନା। ମାନେ ଦିଦି ପାଖରେ ଥିଲା, ଦିଦି ବି ସିରିୟସ୍ ଅଛନ୍ତି। ମୁଁ ହଠାତ୍ ସେଣ୍ଟରରୁ ବାହାରିକିନା ପଳେଇ ଆଇଲି। ସେ ଟକ୍ଚର ଆଉ ମନେ କଲି ନାହିଁ, ଦୌଡ଼ି ଦୌଡ଼ି ପଳେଇ ଆଇଲୁ।
ଝରିଗାଁରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।